ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳକୁ ବି ବ୍ୟାପିଲାଣି ଧଳା ଜହର କାରବାର। ଏନେଇ ରାଇରଙ୍ଗପୁର ଟାଉନ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ପାଖାପାଖି 12 ଗ୍ରାମ ବ୍ରାଉନସୁଗର ଜବତ କଲା ରାଇରଙ୍ଗପୁର ଟାଉନ ଥାନା ପୋଲିସ। ରାଇରଙ୍ଗପୁର ସହରରେ ଅବାଧରେ ଡ୍ରଗ୍ସ କାରବାର ଚାଲୁଥିବାର ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସଦଳ ବଳେ ସକାଳ 9ଟା ବାଜି 15 ମିନିଟ୍ ସମୟରେ ରାଇରଙ୍ଗପୁର ବାଳକ ଉଚ୍ଚ ବିଦ୍ୟାଳୟ ପଛପଟୁ ଜଣେ ଯୁବକଙ୍କୁ ଗିରଫ କରିଛି। ଉକ୍ତ ଯୁବକଙ୍କ ପାଖରୁ ପାଖାପାଖି 12 ଗ୍ରାମ ବ୍ରାଉନସୁଗର ଜବତ କରିବା ସହିତ 6 ଖଣ୍ଡ ATM card, Bihar ରାଜ୍ୟର ଜଣେ ଯୁବକଙ୍କ ନାଁରେ ଥିବା ଡ୍ରାଇଭିଂ ଲାଇସେନ୍ସ, ଗୋଟିଏ ମୋବାଇଲ, ଗୋଟିଏ ସିମ୍ କାର୍ଡ, 3ଟି ରୂପାର ପୁରୁଣା କଏନ୍ ଓ ନଗଦ 2060 ଟଙ୍କା ପୋଲିସ ଜବତ କରିଛି। ଗିରଫ ହୋଇଥିବା ଯୁବକ ଜଣକ ରାଇରଙ୍ଗପୁର ଟାଉନ ଥାନା ଠାକୁରାଣୀ ବେଡ଼ାର MD ଦିଲଦାର ବୋଲି ଜଣାପଡ଼ିଛି। ତେବେ ଏହା ପଛରେ ଏକ ବଡ଼ ଧରଣର ର୍ୟାକେଟ୍ ଥିବା ଅନୁମାନ କରାଯାଉଥିବା ବେଳେ ରାଇରଙ୍ଗପୁର ଟାଉନ ପୋଲିସ ଛାନଭିନ ଜାରି ରଖିଛି। ତେବେ ପୁଲିସର ସଫଳତାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳିଛି। Bureau report, Abhay news.